ଇଏ ଭାଇ କେତେ ଡିପି ଲାଗିବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ଫାଇନାନ୍ସ ହେଇଯିବ। ଗାଡ଼ିର ପ୍ରାଇସିଂ ଆପଣଙ୍କର ମୁଣ୍ଡ ଖରାପ ପ୍ରାଇସିଂ ରହିବ, ପୁରା ମୁଣ୍ଡ ଖରାପ ହେଇଯିବ।
ମୁଣ୍ଡ ଖରାପ ହେଇଯିବ।
ମାର୍କେଟରେ କେଉଁଠି ଗୋଟାଏ ପାଇବେନି ସେଇ ରେଟ୍ରେ, ଏତିକି ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହିଦେବି।
ହ୍ୱାଇଟ୍ କଲର୍ ୱାଗନର ଗାଡ଼ି, ଭୁବନେଶ୍ୱର ଗାଡ଼ି, 0289, କେଉଁ ଇୟର ଥିଲା ଭାଇ?
ଗାଡ଼ି ରହିଯାଉଛି ଆପଣଙ୍କର 2023ର, ZXI+ ରହୁଛି ଆପଣଙ୍କର। ବହୁତ ସାରା ଆପଣଙ୍କର କଲ୍ ଆସୁଛି ଇକୋ ପାଇଁ। 2022 ଲାଷ୍ଟର ଗାଡ଼ି ପାଇଯିବେ, 22 ଡିସେମ୍ବର, ପୁରା 27ର, ଅଲମୋଷ୍ଟ 23ର ଗାଡ଼ି ରହିଯାଉଛି ଆପଣଙ୍କର।
ତାପରେ WR ବି ଆମର ଅଛି ୱିଦାଉଟ୍ ସନରୁଫ୍ ବାଲା।
ଡିଜେଲରେ ଆପଣଙ୍କର 23-24 ଭଳିଆ ମାଇଲେଜ୍ ଆସୁଛି।
ହୋଣ୍ଡା ସିଟି ଇଞ୍ଜିନ୍ ତ ଆଉ ଡିଜେଲ।
ହୋଣ୍ଡା ସିଟି ଇଞ୍ଜିନ୍ ଆଉ କ'ଣ।
ଆଉ ଆମର କହିବ ଭାଇ, ୟାର 15-20 ହଜାର ଟଙ୍କା ଗୋଟେ ଇନକମ୍ ହେଉଛି, ତାର ହେବ।
ହଁ, ହେଇପାରିବ, ଦରକାର ଅଛି ଆଉ ନିଅ।
ଲୋକମାନେ କହୁଛନ୍ତି ଆମର ତ ଦରକାର ସେଇଟା, ଲୋକ କମ୍ପାନୀ କହିଲେ ନିଅ ନିଅ, ଯାହା କହିବ ନିଅ।
ଜିଏନ୍ ଅଟୋ ଡିଲ୍ରେ ଏବେ 2ଟା ସେଲ୍ସ ଏକ୍ଜିକ୍ୟୁଟିଭଙ୍କର ଆବଶ୍ୟକତା ଅଛି।
ଆଜ୍ଞା।
2 ଜଣ ସେଲ୍ସ ପର୍ସନ୍ ଆମର ରିକ୍ୱାରମେଣ୍ଟ ରହୁଛି ଯେହେତୁ, ତ ଆପଣଙ୍କର ମୋତେ କଣ୍ଟାକ୍ଟ କରିପାରିବେ। ସ୍କ୍ରିନ୍ରେ ତ ମୋ ନମ୍ବର ଫ୍ଲାସ୍ ହେଉଥିବ।
ତେବେ ଆଜି ଆପଣଙ୍କର ଆମେ ଆସି ସବୁ ପହଞ୍ଚି ଯାଇଛୁ କେଉଁଠି? ଜିଏନ୍ ଅଟୋ ଡିଲ୍। ଏଠି ଆପଣ ଗାଡ଼ି ଦେଖିବା ସାଙ୍ଗରେ ଆଉ ଦୁଇ ତିନିଟା ଅପରଚ୍ୟୁନିଟି ବି ଅଛି, ଯାହାର ଫାଇଦା ଆପଣ ଉଠେଇ ପାରିବେ ଆଉ ଆପଣ କ୍ୟାରିୟରକୁ ବି ଆଗକୁ ନେଇକି ଯାଇପାରିବେ। ସବୁ ବିଷୟରେ କଥା ହେବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ଅଛନ୍ତି ଆମ ସାଙ୍ଗରେ ବର୍ତ୍ତମାନ ନିଖିଲେଶ ଭାଇ। ଆମେ ଅଛୁ ଜିଏନ୍ ଅଟୋ ଡିଲ୍ରେ ତମାଣ୍ଡୋରେ, ନାଇଁ କି ଭାଇ?
ତମାଣ୍ଡୋରେ
ଗାଡ଼ି ଆମର କେତେଟା କଲେକ୍ସନ୍ ଅଛି, କେତେ ଟଙ୍କା ଷ୍ଟାର୍ଟ ହେଉଛି?
ଗାଡ଼ି ଏବେ 10,000ଟା କଲେକ୍ସନ୍ ରହିବ ଆପଣଙ୍କର।
ଆଜ୍ଞା।
ପ୍ରାୟତଃ ସବୁ ମିଡ୍ ସେଗମେଣ୍ଟରେ ରହିଯିବ ଆପଣଙ୍କ ଗାଡ଼ି। ରିସେଣ୍ଟ ଇୟର୍ଠୁ ଆରମ୍ଭ ହେଇକି ଆପଣଙ୍କର ଟିକେ ପୁରୁଣା ଗାଡ଼ି ବି ପାଇଯାଇପାରିବେ ଏଇ ଭିଡ଼ିଓରେ ଆପଣଙ୍କର।
ଆଜ୍ଞା,
ଆଉ ଲୋକେସନ୍ ଆପଣଙ୍କର ହେଉଛି ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ କଟକ ଏପଟ ଆପଣଙ୍କର ଯାଜପୁର ହଉ, ଜଗତସିଂହପୁର ହଉ, ଏପଟ ସାଇଡ଼୍ରୁ ଆସୁଛନ୍ତି, ଦେନ୍ ଆପଣ ବରମୁଣ୍ଡାରୁ ଆଉ 8-9 କିଲୋମିଟର ଆଗକୁ ଆସିବେ, ତମାଣ୍ଡୋ ଆପଣଙ୍କର ପଡ଼ିଯିବ। NHର ରାଇଟ୍ ସାଇଡ଼୍ରେ ଆମର ଜିଏନ୍ ଅଟୋ ଡିଲ୍ ବୋର୍ଡ଼ ମରା ହେଇଥିବ, ଦେଖିପାରିବେ। ନହେଲେ ନାହିଁ ଆପଣଙ୍କର ଯଦି ଆପଣ ନୟାଗଡ଼, ବ୍ରହ୍ମପୁର ଏପଟ ସାଇଡ଼୍ରୁ ଆସୁଛନ୍ତି, ଖୋର୍ଦ୍ଧା ପଟ ସାଇଡ଼୍ରୁ ଆସୁଛନ୍ତି, ଦେନ୍ ଆଦିତ୍ୟ ହୁଣ୍ଡାଇ ଆପଣଙ୍କର ନୂଆ ଗାଡ଼ି ସୋରୁମ୍ ରହୁଛି, ତ ତାକୁ ଆପଣ ଜଷ୍ଟ କ୍ରସ୍ କରିବେ, 100 ମିଟର ପରେ ପରେ ଆପଣଙ୍କର ଜିଏନ୍ ଅଟୋ ଡିଲ୍ ରୋଡ଼ ସାଇଡ଼୍ରେ ଆପଣ ପାଇଯିବେ।
ସବୁବେଳେ ଖୋଲା ରହୁଛି।
ସବୁବେଳେ ଖୋଲା ରହୁଛି। ମ୍ୟାପ୍ରେ ବି ଆମର ଲୋକେସନ୍ ଅପ୍ ଟୁ ଡେଟ୍ ଅଛି। ଜିଏନ୍ ଅଟୋ ଡିଲ୍ ସର୍ଚ୍ଚ କରିକି ଆସିପାରିବେ, ନହେଲେ ସ୍କ୍ରିନ୍ରେ ମୋ ନମ୍ବର ଫ୍ଲାସ୍ ହେଉଥିବ, ତା ଦେହରେ କଲ୍ କରନ୍ତୁ, ଆସିକି ପହଞ୍ଚେଇ ପାରିବେ।
ଆଉ ଆମର କେତେଟା କେତେଟା ଖୋଲା ରହୁଛି ଭାଇ?
10:30ରୁ ଆପଣଙ୍କର 7ଟା ପର୍ଯ୍ୟନ୍ତ ଖୋଲା ରହୁଛି।
All over Odisha finance, test drive free ଅଛି।
All over Odisha finance, Test drive free.
Licence ନେଇକି ଆସିଲେ ବି ଟେଷ୍ଟ ଡ୍ରାଇଭ୍ ଆପଣ ସନ୍ଧ୍ୟା ପୂର୍ବରୁ ନେଇକି କରିପାରିବେ।
Licence ଆଣନ୍ତୁ କିମ୍ବା ନ ଆଣନ୍ତୁ, ଟେଷ୍ଟ ଡ୍ରାଇଭ୍ କରିପାରିବେ ଆଜ୍ଞା।
ତ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଜିଏନ୍ ଅଟୋ ଡିଲ୍ର ନମ୍ବର ଆପଣଙ୍କ ସାମ୍ନାରେ। ଆଗକୁ ଭାଇ ଅଗଷ୍ଟ 15 ଆଉଛି, ସ୍ୱାଧୀନତା ଦିବସ, ତାପରେ ଗଣେଶ ପୂଜା ଆସୁଛି, ତାପରେ ଗଣେଶ ପୂଜାଠୁ ଆମର ସବୁ ପୂଜା ଷ୍ଟାର୍ଟ ହେଇଯିବ, ତାପରେ ମେନ୍ ଜିନିଷ ରାକ୍ଷୀ ପୂର୍ଣ୍ଣିମା ଆସୁଛି।
ଅଗଷ୍ଟ 15 ଅଛି ଆଜ୍ଞା। ଆଜ୍ଞା, ପୂଜା ଷ୍ଟାର୍ଟ ହେଇଯିବ, ରାକ୍ଷୀ ପୂର୍ଣ୍ଣିମା
ଆଉ ଆମର କହିବା ଏଠି ଆମର କହିବା ଗାଡ଼ି ବନ୍ଧନରେ ବାନ୍ଧି ହେବେ ନା ନାହିଁ ଲୋକମାନେ?
ନିଶ୍ଚିତ ବାନ୍ଧି ହେବେ। ଆମର ତ 12 ମାସ 13 ପର୍ବ, ଆଉ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆସୁଛି, ଆମେ ବି ଚାହୁଁଛୁ ପ୍ରାୟତଃ କଷ୍ଟମର ସବୁ ଭଲ ଭଲ ଗାଡ଼ି ଆମଠୁ ଜିଏନ୍ ଅଟୋ ଡିଲ୍ରୁ ନିଅନ୍ତୁ, ବେଟର୍ ପ୍ରାଇସ୍ରେ ଆପଣ ନିଅନ୍ତୁ।
ଆଜ୍ଞା
ସେଥିଲାଗି ବଜେଟ୍ ଫ୍ରେଣ୍ଡଲି, ପକେଟ୍ ଫ୍ରେଣ୍ଡଲି ଗାଡ଼ି ଏଥିରେ ସବୁ ଆପଣଙ୍କ ପାଖରେ ଅଛି। ଗାଡ଼ିର ଯାହା ସବୁ ପ୍ରାଇସିଂ କହିବି, ଆପଣଙ୍କର ପୂର୍ବ ଭିଡ଼ିଓରେ ଯାହା ସବୁ ପ୍ରାଇସ୍ କରାହେଇଥିଲା ତାଠୁ ଆହୁରି 40-50 ହଜାର କମ୍ ରେଟ୍ରେ ଆପଣଙ୍କୁ ଗାଡ଼ି ରେଟ୍ ମିଳିଯିବ। ସବୁ ଗାଡ଼ି ଫାଇନାଲ୍ ଟୁ ଫାଇନାଲ୍ ପୁରା ପ୍ରାଇସ୍ରେ ଆପଣଙ୍କୁ ଆମେ ଦେବା ପାଇଁ ଆଜି ଭିଡ଼ିଓ କରୁଛୁ। ସେଇଥିଲାଗି ମୁଁ ଲିପୁ ଭାଇ ଆପଣଙ୍କୁ ଡାକିଲି ଆଜି।
ଆଜ୍ଞା ଭାଇ।
ତ ତେଣୁକରି ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ ଯାହା ରହୁଛି, ଯେଉଁ ରେଟ୍ ଆପଣଙ୍କୁ କହିଥିଲି ତାଠୁ ଆହୁରି 30-40 ହଜାର, 50 ହଜାର ଏଇଭଳିଆ ରେଟ୍ ଗାଡ଼ି କମ୍ରେ ପାଇଯିବେ। ତ ବେଷ୍ଟ ଟୁ ବେଷ୍ଟ ଗାଡ଼ି ଆପଣ ଡିଲ୍ ପାଇପାରିବେ ଆଜି।
ତ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣଙ୍କର ଦେଖିପାରୁଥିବେ ଫାଷ୍ଟ ଗାଡ଼ି ଅଛି ଗୋଟେ ହ୍ୱାଇଟ୍ କଲର୍ ୱାଗନର ଗାଡ଼ି, ଭୁବନେଶ୍ୱର ଗାଡ଼ି, 0289, କେଉଁ ଇୟର ଥିଲା ଭାଇ?
ଗାଡ଼ି ରହିଯାଉଛି ଆପଣଙ୍କର 2023ର, ପୁରା ରିସେଣ୍ଟ ଇୟର୍ର ଗାଡ଼ି ପାଇବେ।
ଆଜ୍ଞା,
ଟପ୍ ମଡ଼େଲର ପୁରା ଗାଡ଼ି ରହିଯାଉଛି।
1200 1200
ZX 1200 CC ରହିଯିବ ଆପଣଙ୍କର। ZXI+ ରହୁଛି ଆପଣଙ୍କର, ପୁରା ଟପ୍ ମଡ଼େଲ।
ମାନୁଆଲରେ ପୁରା ଟପ୍ ମଡ଼େଲ।
ମାନୁଆଲରେ ପୁରା ଟପ୍ ମଡ଼େଲ।
ଆଜ୍ଞା,
ଆପଣଙ୍କର ଆଲୟ ହ୍ୱିଲ୍ଠୁ ଆରମ୍ଭ ହୋଇକି ମ୍ୟୁଜିକ୍ ସିଷ୍ଟମ୍, ଟଚ୍ ସ୍କ୍ରିନ୍ର ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍, ଏୟାର ବ୍ୟାଗ୍ ଆଗରେ ଦୁଇଟା, ସବୁ ଫିଚର୍ସ ପୁରା ଲୋଡେଡ଼ ଅଛି। ଗାଡ଼ି ପୁରା ଟପ୍ ନଚ୍ କଣ୍ଡିସନରେ ଅଛି। କିଲୋମିଟର ବି ଆପଣଙ୍କର ମାତ୍ର 30,000ରୁ 31,000 କିଲୋମିଟର ଭିତରେ ରନିଂ ହେଇଛି, ଜେନୁଇନ୍ ପୁରା। ଗୋଟେ ସିଙ୍ଗିଲ୍ ଡେଣ୍ଟ କି ସ୍କ୍ରାଚ୍ ଆପଣ ପାଇବେନି ଗାଡ଼ିରେ। ଫାଇନାଲ୍ ପ୍ରାଇସ୍ ୟାର ରଖାହେଇଛି 5,15,000 ଟଙ୍କା। ଅଳ୍ପ କିଛି ତା ଦେହରେ ନେଗୋସିଏଟ୍ ବି ହେଇପାରିବ।
ଇଏ ଆମର ଗଡ଼ି ଥିଲା କେତେ ଭାଇ?
30,000ରୁ 31,000 କିଲୋମିଟର ରନିଂ ଅଛି।
ମାଇଲେଜ 17, 16।
ନାଇଁ, ମାଇଲେଜ୍ ଆପଣଙ୍କର 19-20 ଭଳିଆ ଆସିଯିବ।
1200ରେ ଆସୁଛି।
ଆସିଯିବ, କାହିଁକିନା ଆପଣଙ୍କର BS6ର ଫେଜ୍ 2 ଇଞ୍ଜିନ୍ ରହୁଛି। ମାଇଲେଜ୍ ଭଲ ରହିବ।
ଏ ଭାଇ, କମ୍ପାନୀ ୱାରେଣ୍ଟି ବି ଅଛି?
କମ୍ପାନୀ ୱାରେଣ୍ଟି ବି ଏବେ ଆଭେଲେବୁଲ୍ ଅଛି। 19ରୁ 20 ମାଇଲେଜ୍ ଆପଣଙ୍କର ନିହାତି ଦେବ।
ଇଏ କେତେ ଡିପି ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବେ।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଦେଲେ ବାକି ତ ଆପଣଙ୍କର 4 ଲକ୍ଷରୁ 4 ଲକ୍ଷ 10-15 ଭିତରେ ଫାଇନାନ୍ସ ଆରାମସେ ହେଇଯିବ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କର 7 ଡେଜ୍ ଟାଇମ୍ ଲାଗୁଛି। ଆପଣ ଗାଡ଼ି ନେବା ଧରି ନିଅନ୍ତୁ ଆପଣ ଫାଇନାନ୍ସରେ ନେଉଛନ୍ତି କି କ୍ୟାସ୍ରେ ନେଉଛନ୍ତି, ଫାଇନାନ୍ସରେ ଆପଣ ଯେବେ ନେବେ କିମ୍ବା କ୍ୟାସ୍ରେ ଯେବେ ନେବେ, ତାଠୁ ଆଉ 7-8 ଦିନ କାଉଣ୍ଟ କରିଦେବେ, ତା ଭିତରେ ଓନରସିପ୍ ଟ୍ରାନ୍ସଫର୍ କରାଇକି ଦିଆହେଇଯିବ।
7 ଦିନ। ଫାଇନାନ୍ସ ବି 3-4 ଦିନ।
ଫାଇନାନ୍ସ 4-5 ଦିନ ଟାଇମ୍ ଲାଗିବ।
ତା ସାଙ୍ଗେ ଗାଡ଼ି ଏକ୍ସଚେଞ୍ଜ ବି କରିପାରିବେ, ନେଇପାରିବେ।
ଏକ୍ସଚେଞ୍ଜ କରିପାରିବେ, ଡାଇରେକ୍ଟ ସେଲ୍ କରିପାରିବେ, ଡାଇରେକ୍ଟ ବାଏ ବି କରିପାରିବେ।
ସେଲ୍ କରି କ୍ୟାସ୍ ବି ନେଇପାରିବେ।
ହଁ,
ଏବେ ଆସିବା ମେନ୍ କଥା ଉପରକୁ। ଆପଣଙ୍କର ରହିଯାଉଛି ଜବ୍ ଅପରଚ୍ୟୁନିଟି ଜିଏନ୍ ଅଟୋ ଡିଲ୍ରେ କ'ଣ କ'ଣ ରହିବ?
ଜବ୍ ଅପରଚ୍ୟୁନିଟି।
କାରଣ ବହୁତ ଲୋକମାନେ ବି ଭାଇ ଖୋଜୁଛନ୍ତି, କିଛିଟା ଗୋଟେ ଦେଖାନ୍ତୁ ଆମେ ଯେଉଁଥିରେ ଏନଗେଜ୍ ହେଇପାରିବୁ।
ଆଜ୍ଞା।
ଯେଉଁମାନେ ବସିଛନ୍ତି ବହୁତ ଆଶା ଭରସା ସାଙ୍ଗରେ, ତାଙ୍କ ପାଇଁ କ'ଣ ମିଳିବ ଜିଏନ୍ ଅଟୋ ଡିଲ୍ରେ?
ଜିଏନ୍ ଅଟୋ ଡିଲ୍ରେ ଏବେ ଦୁଇଟା ସେଲ୍ସ ଏକ୍ଜିକ୍ୟୁଟିଭଙ୍କର ଆବଶ୍ୟକତା ଅଛି।
ଆଜ୍ଞା।
ଦୁଇ ଜଣ ସେଲ୍ସ ପର୍ସନ୍ ଆମର ରିକ୍ୱାରମେଣ୍ଟ ରହୁଛି ଯେହେତୁ, ତ ଆପଣଙ୍କର ମୋତେ କଣ୍ଟାକ୍ଟ କରିପାରିବେ। ସ୍କ୍ରିନ୍ରେ ତ ମୋ ନମ୍ବର ଫ୍ଲାସ୍ ହେଉଥିବ। ଯେଉଁମାନେ ବି ଆପଣଙ୍କର ସେଲ୍ସ ପର୍ସନ୍ ରହିବା ପାଇଁ ଚାହୁଁଛନ୍ତି, ସେଲ୍ସ ଏକ୍ଜିକ୍ୟୁଟିଭ୍ ଆପଣଙ୍କର ରହିବା ପାଇଁ ଚାହୁଁଛନ୍ତି, ଆମର ତ ୟୁଜ୍ଡ କାର୍ର ସେଲ୍ସ ପରଚେସ୍ ଏସବୁ ଜିନିଷ ରହୁଛି, ତ ଆପଣ ସେଲ୍ସ ପାର୍ଟରେ ରହିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ମୋତେ ସ୍କ୍ରିନ୍ରେ ଯେଉଁ ନମ୍ବର ଫ୍ଲାସ୍ ହେଉଛି, ମୋତେ କଲ୍ କରିପାରିବେ ଡାଇରେକ୍ଟଲି। ଆମେ ବାକି ଫୋନ୍ରେ କଥା ହେଇଯିବା, କ'ଣ କେତେ କ'ଣ ସାଲେରୀ ରହୁଛି ଆଉ କ'ଣ ଆମର ରିକ୍ୱାରମେଣ୍ଟ ରହୁଛି, କ'ଣ ରହୁଛି। ତ ସେଲ୍ସ ପର୍ସନ୍ ଯେଉଁମାନେ ସେଲ୍ସ ଏକ୍ଜିକ୍ୟୁଟିଭ୍ ଆପଣ ଜିଏନ୍ ଅଟୋ ଡିଲ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ମୋତେ କଲ୍ କରିପାରିବେ। ଆଉ ଗୋଟେ ରିକ୍ୱାରମେଣ୍ଟ ରହୁଛି ଆମର ଆପଣଙ୍କର ଡିଜିଟାଲ ମାର୍କେଟିଂ ହ୍ୟାଣ୍ଡେଲ୍ ଯିଏ କରିପାରିବେ, ଯିଏ ବି ଆପଣଙ୍କର ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଆମର ଭିଡ଼ିଓ ଏଡ଼ିଟିଂ ହଉ, ଆପଣଙ୍କର ଡିଜିଟାଲ ମାର୍କେଟିଂରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ବି ମୋତେ କଲ୍ କରିପାରିବେ।
ଆଜ୍ଞା।
ଆମର ତାଙ୍କ ପାଇଁ ବି ଗୋଟେ ପୋଜିସନ୍ ଖାଲି ରହୁଛି, ଆମର ରିକ୍ୱାରମେଣ୍ଟ ଅଛି। ଆପଣଙ୍କର ସାଲେରୀ ପ୍ୟାକେଜ୍ ବଢ଼ିଆ ରହିବ। ମୋତେ କଲ୍ କରନ୍ତୁ, କ'ଣ ସାଲେରୀ ରହୁଛି, କ'ଣ ରହୁଛି, ଫର୍ଦର ଡିଟେଲ୍ସ ହେବା ପାଇଁ ଆମେ ଫୋନ୍ରେ କଥା ହେଇପାରିବା।
ଆପଣ ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସିଛି, ଆଉ ଆପଣ କଲ୍ କରିକି ଆସିକି ପହଞ୍ଚି ପାରିବେ। ଲୋକେସନ୍ ଅଲରେଡ଼ି କହିଦେଇଛି, ନହେଲେ ଗୁଗଲ୍ ମ୍ୟାପ୍ରେ ମାରିକି ବି ଆସିକି ପହଞ୍ଚି ପାରିବେ।
ଆସିପାରିବେ।
ତାପରେ ଏଠି ମୋଷ୍ଟ ସେଲିଂ ଗାଡ଼ି ଆପଣଙ୍କର ଅଛି ଅଲ୍ଟୋ 800 VXI, Bhubaneswar number ଅଛି। ଗାଡ଼ି କେବେକାର ଭାଇ?
ଗାଡ଼ି ହେଉଛି ଆପଣଙ୍କର 2018ର ଅଲ୍ଟୋ 800।
ଆଜ୍ଞା।
ଏଇଟା ରହିଯିବ ଆପଣଙ୍କର VXI variant ରହିଯାଉଛି। ଗାଡ଼ିର ପ୍ରାଇସିଂ ଆପଣଙ୍କର ମୁଣ୍ଡ ଖରାପ ପ୍ରାଇସିଂ ରହିବ, ପୁରା ମୁଣ୍ଡ ଖରାପ ହେଇଯିବ।
ମୁଣ୍ଡ ଖରାପ ହେଇଯିବ।
ମାର୍କେଟରେ କେଉଁଠି ଗୋଟାଏ ପାଇବେନି ସେଇ ରେଟ୍ରେ, ଏତିକି ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହିଦେବି।
ଆଜ୍ଞା।
ଫାଷ୍ଟ ଓନରରେ ଗାଡ଼ି ଅଛି ଆପଣଙ୍କର, ଟପ୍ ନୋଚ୍ କଣ୍ଡିସନରେ ଗାଡ଼ି ଅଛି। ଛୋଟ ମୋଟ ସ୍କ୍ରାଚ୍ ଯେଉଁଟା ଥିଲା ବି କରାହେଇକି ଆସିକି ରଖାହେଇଛି।
ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ଆପଣଙ୍କର 2,25,000 ଟଙ୍କା ରଖାହେଇଛି।
18ର।
2018ର ଫାଷ୍ଟ ଓନରର ଅଲ୍ଟୋ 800ର VXI model ଅଛି।
ID ବି କେତେ ଥିବ ଭାଇ ୟାର? ତ ଅଧିକ ଥିବ ବୋଧେ।
ID ଆପଣଙ୍କର ପାଖାପାଖି 2,60,70 ଭଳିଆ ଅଛି।
2,60,000। ଇଏ ଆମର କେତେ ଡିପିରେ ଦେବେ ଆକୁ?
2,60,70 ଭଳିଆ। ଡାଉନ୍ ପେମେଣ୍ଟ 50,000 ଟଙ୍କା ଦିଅନ୍ତୁ।
କେତେ ଗଡ଼ିଥିଲା?
ରନିଂ ଅଛି 52-53 ହଜାର କିଲୋମିଟର ଭଳିଆ, Genuine kilometre.
ଜେନୁଇନ୍ ନା? Mileage 17-18।
Mileage 18-19 ଭଳିଆ ରହିବ।
ଇନ୍ସୁରାନ୍ସ ଭାଇ ଥାର୍ଡ଼ ପାର୍ଟି କରିକି ଦେବେ?
ଆପଣଙ୍କର ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି, ତାହେଲେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣଙ୍କର ନିହାତି ଦରକାର ପଡ଼ିବ।
ହଁ ଆଜ୍ଞା।
ସୋରୁମ୍ ତରଫରୁ ଆପଣ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଆମର ମ୍ୟାଣ୍ଡାଟୋରି ରହୁଛି ପ୍ରତ୍ୟେକ ଗାଡ଼ିରେ। ଯେଉଁ ଗାଡ଼ିରେ ନଥିବ, ଦେନ୍ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ପାଇଁ ଆମେ ପେମେଣ୍ଟ କରିଦେବୁ। ଯଦି ଆପଣ ଫାଷ୍ଟ ପାର୍ଟି କରିବା ପାଇଁ ଚାହୁଁଛନ୍ତି, ଯାହା ଏକ୍ସଟ୍ରାଟା ଲାଗିବ ଆପଣ ପେମେଣ୍ଟ କଲେ ଆମେ ଏକାଥରେ ଫାଷ୍ଟ ପାର୍ଟି କରିକି ଆପଣଙ୍କୁ ଦେବୁ।
କ୍ୟାସ୍ ଗାଡ଼ି କେତେ ସମୟ ଛାଡ଼ିଦେବେ?
କ୍ୟାସ୍ରେ 3 ଘଣ୍ଟା ଲାଗିବ ଆପଣଙ୍କୁ, ଖାଲି ଯାହା ଗାଡ଼ି ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ହେବା ପାଇଁ ଯେତିକି ଟାଇମ୍ ଲାଗିବ।
ଏସି, କ୍ଲଚ୍ ସବୁ ରେଡ଼ି ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି। ଗାଡ଼ିରେ ଟଙ୍କାଟାର କାମ କେଉଁଠି ପାଇବେନି। 2,25,000 ଟଙ୍କା ପୁରା ଫାଇନାଲ୍ ପ୍ରାଇସ୍ ରଖାହେଇଛି। ଏତିକି ଗ୍ୟାରେଣ୍ଟି ଦେଇକି କହିବି ଆପଣଙ୍କୁ, ମାର୍କେଟରେ କେଉଁଠି ବି ସେଇ ରେଟ୍ ପାଇବେନି ଆପଣ।
ତା ପାଖରେ ଆପଣଙ୍କର କହିବା ଅଣ୍ଡର ରେଟେଡ଼ ଗାଡ଼ି ଅଛି, କିନ୍ତୁ ବହୁତ ଲୋକ ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ଜାଣିଛନ୍ତି ଆ ମୂଲ୍ୟଟା କ'ଣ। ଆମର କହିବା ବଢ଼ିଆ ବ୍ଲୁ କଲର୍ ଗୋଟେ ଅଛି, ଇଗ୍ନିସ୍ ଆମର ଅଛି। ଆମର ଗ୍ରାଉଣ୍ଡ କ୍ଲିୟରାନ୍ସ ହାଇ ରହିବ, ପେଟ୍ରୋଲ ଇଞ୍ଜିନ୍ ବି ଆପଣଙ୍କ ନଙ୍ଗା ରହିବ, ତା ସାଙ୍ଗରେ ନେକ୍ସା ପ୍ରଡ଼କ୍ଟ ରହିବ। ଗାଡ଼ି ଆମର କ'ଣ ସିଗ୍ମା ଅଛି ନା କ'ଣ ଅଛି?
ଡେଲ୍ଟା ଅଛି ଆପଣଙ୍କର।
ଡେଲ୍ଟା ଅଛି।
ଡେଲ୍ଟା ଭେରିଆଣ୍ଟ ରହିଯିବ।
ଆଜ୍ଞା।
ଗାଡ଼ିରେ ଆପଣଙ୍କର ମାନେ ଆପଣଙ୍କର ନୂଆ ଗାଡ଼ି ଯାହା ସେଲିଂ ହେଉଛି, ୟୁଜ୍ଡ କାର୍ରେ ଆପଣଙ୍କର ଇଗ୍ନିସ୍ ପୁରା ମୋଷ୍ଟ ସେଲିଂ ଗାଡ଼ି ରହିଯାଉଛି ଆପଣଙ୍କର।
1/3 ପ୍ରାଇସ୍ରେ।
1/3 ପ୍ରାଇସ୍ରେ ନେକ୍ସାର ପ୍ରିମିୟମ୍ କ୍ୱାଲିଟି ଗାଡ଼ି ଆପଣଙ୍କର ରହିଯାଉଛି। ଗାଡ଼ି ବି ଆପଣଙ୍କର ଟପ୍ ନଚ୍ କଣ୍ଡିସନରେ ଅଛି। ଟଙ୍କାଟାର କାମ ଆପଣଙ୍କୁ କେଉଁଠି ବି କରିବାକୁ ପଡ଼ିବନି।
କେବେକାର ଭାଇ?
ଗାଡ଼ି ଅଛି 2017ର ଫାଷ୍ଟ ଓନର୍ ଗାଡ଼ି ରହିଯିବ ଆପଣଙ୍କର।
ପେଟ୍ରୋଲ ଭ୍ୟାରିଏଣ୍ଟ ରହୁଛି ଆପଣଙ୍କର।
ଆଜ୍ଞା।
ଫାଷ୍ଟ ଓନରରେ ଗାଡ଼ି ପାଇଯିବେ। ଫାଇନାଲ୍ ପ୍ରାଇସ୍ ପୁରା ରଖାହେଇଛି 3,95,000 ଟଙ୍କା।
395।
3,95,000 ଟଙ୍କା।
ଇଏ ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ 70,000 ଟଙ୍କା ଦେବେ।
70,000।
70,000, 70ରୁ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ।
ଆଉ ଅଏଲ୍ ଘରିକା ପାଇଁ ଲୋକ ଚେଞ୍ଜ କରିବେ? ଅଏଲ୍ ଘରିକା ଲୋକ ଚେଞ୍ଜ କରିବେ?
ଅଏଲ୍ ଚେଞ୍ଜ ହେରିକା ଆପଣ କରିବେ।
ଆଉ ଆମର ଡେଲିଭରି ନା କ'ଣ କହୁଛି ଗାଡ଼ିରେ?
ଡେଲିଭରି ଦିନ ଗାଡ଼ି ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ କରାଇକି ଦିଆହେବ, ଜେନେରାଲ ଚେକଅପ୍ କରିକି ଦିଆହେବ।
ଗାଡ଼ିରେ ମାଇଲେଜ 17-18 ଏକ୍ସପେକ୍ଟ କରିପାରିବେ।
ମାଇଲେଜ 19-20 ଭଳିଆ ରହିବ।
19-20 ଭଳିଆ ରହିବ, ହାଇଟ୍ ବି ରହିବ।
ଇଗ୍ନିସ୍ର ଆପଣଙ୍କର ମାଇଲେଜ ଜବରଦସ୍ତ ରହୁଛି।
ଆଉ ବାହାରୁ ଦେଖାଯାଏ ଛୋଟ, କିନ୍ତୁ ଭିତରେ ସ୍ପେସ୍ ଠିକ୍ ଠାକ୍ ରହିବ।
ଭିତର ସ୍ପେସ୍ ଠିକ୍ଠାକ୍ ଆପଣଙ୍କର, ଲୋ ମେଣ୍ଟେନାନ୍ସ ଗାଡ଼ି ବି ରହିଯାଉଛି ଆପଣଙ୍କର। ଇଗ୍ନିସ୍ ନେବେ ମାନେ ଆପଣଙ୍କର 19-20 ମାଇଲେଜ ଦେବା ସହିତ ଗାଡ଼ି ବି ଆପଣଙ୍କୁ ସୁଇଫ୍ଟ ଭଳିଆ ପୁରା ଫିଲିଙ୍ଗସ୍ ଆସିବ। ନେକ୍ସାର ଯେହେତୁ
ସୁଇଫ୍ଟ ଭଳିଆ ଫିଲିଂ ଦେବ, ସୁଇଫ୍ଟଠୁ କିନ୍ତୁ ହାଇଟ୍ ରହିବ ଗାଡ଼ି।
ହାଇଟ୍ ରହିବ ଗାଡ଼ି।
ତାପରେ WR ବି ଆମର ଅଛି ୱିଦାଉଟ୍ ସନରୁଫ୍ ବାଲା।
ୱିଦାଉଟ୍ ସନରୁଫ୍ ଗାଡ଼ି ଅଛି, ଡିଜେଲ କମ୍ପାକ୍ଟ SUV segment ନେବେ ମାନେ ମୁଁ ଭାଇ ପ୍ରିଫର୍ କରିବି ଆପଣଙ୍କୁ ଡିଜେଲ ନିଅନ୍ତୁ, କାହିଁକିନା ମାଇଲେଜ ଭଲ ରହିବ।
ପେଟ୍ରୋଲ ନା ଡିଜେଲ ଅଛି? ଆଜ୍ଞା।
ପେଟ୍ରୋଲରେ ୟାର ଆପଣଙ୍କର WRVର ମାଇଲେଜ 14-15 ଭିତରେ ରହିଯିବ।
ଆଜ୍ଞା।
ଡିଜେଲରେ ଆପଣଙ୍କର 23-24 ଭଳିଆ ମାଇଲେଜ ଆସୁଛି।
ହୋଣ୍ଡା ସିଟି ଇଞ୍ଜିନ୍ ତ ଆଉ ଡିଜେଲ ଆଉ ଇଏ ଆଜ୍ଞା।
ହୋଣ୍ଡା ସିଟି ଇଞ୍ଜିନ୍ ଆଉ କ'ଣ। ଫାଷ୍ଟ ଓନରରେ ଗାଡ଼ି। ଗାଡ଼ି ଆପଣଙ୍କର ରହିଯାଉଛି ଏଡ୍ଜ ଆଡ଼ିସନ୍, ଏଟା ରହିଯାଉଛି ଭି ମଡ଼େଲଟା। ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ଅଛି।
ଆଜ୍ଞା।
ଗୋଟାଏ ସିଙ୍ଗଲ ଡେଣ୍ଟ ଆପଣ ପାଇବେନି ଗାଡ଼ିରେ। ମେକାନିକାଲ କଣ୍ଡିସନଠୁ ଆରମ୍ଭ ହେଇକି ଆପଣଙ୍କର ଆଉଟର କଣ୍ଡିସନ ପର୍ଯ୍ୟନ୍ତ ସବୁ ଟପ୍ ନଚ୍ କଣ୍ଡିସନରେ ଅଛି।
ଗଡ଼ିଛି କେତେ ଭାଇ?
ରନିଂ ଅଛି ଆପଣଙ୍କର 60ରୁ 61,000 କିଲୋମିଟର ଭିତରେ, 62-63 ହଜାର କିଲୋମିଟର ରନିଂ ଅଛି।
ମାଇଲେଜ 22 ଖଣ୍ଡେ ଆଉଛି ନା 20?
ମାଇଲେଜ 23-24 ଆସିବ ଆପଣଙ୍କର। ଆମେ ନିଜେ ଏ ଗାଡ଼ି ରନିଂ କରିକି ଦେଖୁଛୁ, 23-24 ଆସୁଛି ଓଡୋମିଟରରେ।
ଆଉ 23-24 ଆସୁଛି।
ହଁ,
ଆପଣ 21-22 ଏକ୍ସପେକ୍ଟ କରିପାରିବେ।
ଅରିଜିନାଲି ଆପଣଙ୍କର 21-22 ଭଳିଆ ଧରି ନିଅନ୍ତୁ, ଓଡୋମିଟରରେ 22-23 ଭଳିଆ ଦେଖାଉଛି ଆପଣଙ୍କୁ।
ଗାଡ଼ି ରେଟ୍ କେତେ ଅଛି ଭାଇ?
ଆଉ ଆପଣଙ୍କର ଫାଇନାଲ୍ ପ୍ରାଇସ୍ ରଖାହେଇଛି 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା
ହଁ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ 4 ଲକ୍ଷ ଟଙ୍କା ଆପଣଙ୍କର ଫାଇନାନ୍ସ ହେଇଯିବ।
ହବ? 3 ବର୍ଷ ପାଇଁ ହବ ବୋଧେ?
5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଆଉ ଗୋଟେ କଥା ହେଉଛି, ଆପଣ ଟିକେ ହାଇଟ୍ ବାଲା ଗାଡ଼ି ଦରକାର, ଡିଜେଲ ଦରକାର, ହୋଣ୍ଡାର ଗାଡ଼ି ଦରକାର ଆପଣ, ଯିଏ ଅଟୋ ଡିଲେ ସିଙ୍ଗଲ ପିସ୍ ଆଭେଲେବୁଲ୍ ଅଛି। ଆଉ ଆମର କହିବ ଭାଇ, ୟାର 15-20 ହଜାର ଟଙ୍କା ଗୋଟେ ଇନକମ୍ ହେଉଛି, ତାର ହବ ଫାଇନାନ୍ସ?
ହଁ, ହେଇପାରିବ। ଆପଣଙ୍କର ଯଦି ବ୍ୟାଙ୍କିଂ ଷ୍ଟେଟମେଣ୍ଟ ଭଲ ଥିବ, ଆପଣ ଯଦି ଡିଫଲ୍ଟର କୋଉଠି ନଥିବେ, ଧରି ନିଅନ୍ତୁ ଗୋଟେ ଲୋନ୍ ନେଇଛନ୍ତି ଆପଣ, ଛୋଟ ଲୋନ୍ କିଛି ନେଇଛନ୍ତି, ଆପଣ ଡିଫଲ୍ଟର ନାହାନ୍ତି, ତାହେଲେ ଫାଇନାନ୍ସ ହେଇଯିବ।
ଆଜ୍ଞା। ଆଜ୍ଞା।
ହେବନି କାହିଁକି? ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗ ଗ୍ୟାରେଣ୍ଟର ଜଣକୁ ଦେବେ ଆଉ।
ହେଇଯିବ ଫାଇନାନ୍ସ, ଷ୍ଟ୍ରଙ୍ଗ ଗ୍ୟାରେଣ୍ଟର ହେଇଯିବ।
ହଁ, ହେଇଯିବ, ଆରାମସେ ହେବ।
କିନ୍ତୁ ତା ପାଖରେ ଆସିଲା ହାରି ଆମର ନେକ୍ସା ପ୍ରଡ଼କ୍ଟ ଆଉ ଗୋଟେ ବି ଅଛି। ଇଏ ଆମର ବାଲେନୋ ରହିବ, ଅନୁଗୁଳ ନମ୍ବର 7018 ଅଛି। ମାନୁଆଲ ଅଟୋମେଟିକ୍ କ'ଣ ଅଛି ଏଇଟା?
ମ୍ୟାନୁଆଲ୍ ଅଛି ଆପଣଙ୍କର, 2019 ଲାଷ୍ଟର ଗାଡ଼ି ପାଇଯିବେ। ରେଡ୍ କଲର୍ର ଗାଡ଼ି ରହିଯାଉଛି ଆପଣଙ୍କର। ଭ୍ୟାରିଆଣ୍ଟ ରହୁଛି ଆପଣଙ୍କର ଜେଟା ଭ୍ୟାରିଆଣ୍ଟ ରହିଯିବ। ପୁରା ଅଲମୋଷ୍ଟ ଆପଣଙ୍କର ଆଲଫା ଭ୍ୟାରିଆଣ୍ଟରେ ଯାହା ଯାହା ରହୁଛି ପ୍ରାୟତଃ ସେୟା ସେୟା ରହିଯିବ।
ପୁସ୍ ଷ୍ଟାର୍ଟ ରହିଯାଉଛି।
ପୁସ୍ ଷ୍ଟାର୍ଟ ବଟନ୍ ରହିଯାଉଛି, ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ଟଚ୍ ସ୍କ୍ରିନ୍ର ଇନବିଲ୍ଟ ବାଲା ରହୁଛି, ଆଲୟ ହ୍ୱିଲ୍ସ ରହିଯାଉଛି ଆପଣଙ୍କର ଏୟାର ବ୍ୟାଗ୍ସ ରହିଯାଉଛି, ସବୁ ପ୍ରାୟତଃ ଫିଚର୍ସ ଆପଣଙ୍କର ଲୋଡେଡ଼ ରହିଯାଉଛି।
କିନ୍ତୁ ଗୋଟେ କଥା ମନେ, ଯେତେ ଗାଡ଼ି ଚଲାନ୍ତୁ, ଚାବି ମୋଡ଼ିକି ଷ୍ଟାର୍ଟ କରିବା ଯେଉଁ ମଜା ନା ନାଇଁ, ଆଉ ସେ ମଜା ଆମର ପୁସ୍ ଷ୍ଟାର୍ଟରେ ନାହିଁ।
ମଜା।
ତଥାପି ଯେଉଁମାନଙ୍କୁ ପୁସ୍ ଷ୍ଟାର୍ଟ, ଭାଇ ମୋର ଟିକେ ହାଇଫାଇ ଦରକାର, ଦେନ୍ ଯାଇପାରିବେ।
ଏବେ ତ ଆପଣଙ୍କର ପୁସ୍ ଷ୍ଟାର୍ଟ ବଟନ୍ ପ୍ରାୟତଃ ଗାଡ଼ିରେ ସବୁ ଦେଇଦେଉଛି। ଗୋଟେ ଗୋଟେ ଗାଡ଼ିରେ ତ ଆପଣଙ୍କର ପୁରା ବେସ୍ ଭ୍ୟାରିଆଣ୍ଟରୁ ଦେଉଛି।
ପ୍ରାୟ ଗାଡ଼ିରେ ବେସ୍ ଭେରିଆଣ୍ଟ
ଗ୍ରାଣ୍ଡ ଭିଟାରା ହେରିକାରେ ଆପଣଙ୍କର ବେସ୍ ଭ୍ୟାରିଆଣ୍ଟରୁ ପୁରା ଆସୁଛି, ପୁସ୍ ଷ୍ଟାର୍ଟ ଦେଇଦେଉଛି।
ପୁସ୍ ଷ୍ଟାର୍ଟ ଦେଇଦେଉଛି। ଲୋକମାନେ କହୁଛନ୍ତି ଆମର ତ ଦରକାର ସେଇଟା, ଲୋକ କମ୍ପାନୀ କହିଲେ ନିଅ ନିଅ, ଯାହା କହିବ ନିଅ, କିନ୍ତୁ ରେଟ୍ ଦେବ ସେମିତିଆ।
ଦରକାର ଅଛି ଆଉ ନିଅ, ରେଟ୍ ଦେବ ସେମିତିଆ, କିନ୍ତୁ ୟୁଜ୍ରେ ଆପଣଙ୍କୁ ରେଟ୍ ଦେବାକୁ ପଡ଼ିବନି ସେମିତିଆ।
ଏଠି କିନ୍ତୁ ୟୁଟ୍ୟୁବରେ ଆପଣଙ୍କୁ ଖାଲି ପଇସାଟା ଦେବେ ନେବେ,
ପଇସାଟା ଦେବେ ନେବେ, ସେଇଭଳିଆ ନୂଆ ଭଳିଆ ରେଟ୍ ତ ରହୁନି।
ଆଉ ଟ୍ୟାକ୍ସ ତ ଅଲରେଡ଼ି ସେ ଫାଷ୍ଟ ଓନର ଭାଇ ଦେଇ ଦେଇଥିବେ, ଇନ୍ସୁରାନ୍ସ ବି ସେ ଭାଇ ଦେଇ ଦେଇଛନ୍ତି, GST ବି ସେ ଭାଇ ଦେଇ ଦେଇଛନ୍ତି।
ଫାଷ୍ଟ ଓନର ପାଇଁ ଦେଇ ଦେଇଛନ୍ତି, ଦେଇ ଦେଇଛନ୍ତି, ସବୁ ଦେଇ ଦେଇଛନ୍ତି।
ଆପଣ ଖାଲି କେତେ ରେଟ୍ରେ, ଅଧା ରେଟ୍ରେ, କେତେ ରେଟ୍ରେ ଭାଇ ଦେବେ ଏଇଟା?
ଆପଣଙ୍କୁ କିଛି ନାହିଁ, ଆପଣ ପୁରା ଲୋୟର ମାର୍ଜିନରେ ପୁରା ପାଇବେ ଆପଣ ଗାଡ଼ି ଆଉ କ'ଣ। ବାଲେନୋ ଆପଣ ରହିଯାଉଛି 5,20,000 ଟଙ୍କା, ପୁରା ଫାଇନାଲ୍ ପ୍ରାଇସ୍ ରହୁଛି।
ଆଜ୍ଞା।
2019 ଲାଷ୍ଟର।
ନୂଆ କେତେ ଆସୁଥିଲା ଭାଇ?
ନୂଆ ଆସୁଥିଲା ଆପଣଙ୍କର 9 ଲକ୍ଷ 9.5 ଲକ୍ଷ ଭଳିଆ ଆସୁଥିଲା। ଜେଟା ଭେରିଆଣ୍ଟଟା 9 ଲକ୍ଷ ଭଳିଆ ଆସୁଥିଲା ଆପଣଙ୍କର।
ପାଞ୍ଚ ପାଞ୍ଚ କେତେ ଏଇଟା? ପାଞ୍ଚ କେତେ କହିଲେ?
5,20,000 ଟଙ୍କା ଅଛି।
ଇଏ ନେଗୋସିଏସନ୍ ଅଛି ନା ଫାଇନାଲ୍ ରେଟ୍?
ପୁରା ଫାଇନାଲ୍। ଆପଣଙ୍କ ଭିଡ଼ିଓରେ ଆଜି ଯାହା ବି ପ୍ରାଇସ୍ କହୁଛି, ପୂର୍ବ ଭିଡ଼ିଓ ଭଳିଆ ସବୁ ଫାଇନାଲ୍ ପ୍ରାଇସ୍ କୁହାଯାଉଛି।
ପୁରା କଟ୍ ଟୁ କଟ୍ ପ୍ରାଇସ୍।
ଆଉ ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ କୁହାଯାଉଛି। ଯେଉଁଟା ବି ଆପଣ କମ୍ପାରିଜନ୍ କରିବେ ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓ, ଯେଉଁମାନେ କଷ୍ଟମର୍ସ ବି ଦେଖିଛନ୍ତି, ସେମାନେ ବି ପ୍ରିଭିୟସ୍ ଭିଡ଼ିଓ ଆପଣଙ୍କର ଦେଖିବେ, ତା ଦେହରେ ଯେଉଁ ପ୍ରାଇସ୍ କୁହାଯାଇଥିଲା ତାଠୁ ଆହୁରି 30-35 ହଜାର କମ୍ ରେଟ୍ ସବୁ ଗାଡ଼ିରେ କୁହାଯାଉଛି ଆପଣଙ୍କର।
ଆଜ୍ଞା। ଇଏ ଭାଇ କେତେ ଡିପି ଲାଗିବ?
5,20,000 ଟଙ୍କା, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ଦେବ ଆପଣଙ୍କର 4,20,000 ଟଙ୍କା ଫାଇନାନ୍ସ ହେଇଯିବ।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଏସି ହରି ବ୍ୟାଟେରୀ ସବୁ କେମିତି ଅଛି?
ଭାଇ, ଆମର ଗାଡ଼ି ଯେତେବେଳେ ଉଠା ହେଉଛି, ଗାଡ଼ି ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ପୁରା ଚେକ୍ କରିକି ଉଠା ହେଉଛି। ପେପରଠୁ ଆରମ୍ଭ ହେଇକି ଆପଣଙ୍କର ମେକାନିକାଲ କାମ ପର୍ଯ୍ୟନ୍ତ। ଜିଏନ୍ ଅଟୋ ଡିଲ୍ରୁ ଆପଣ ଯେକୌଣସି ବି ଗାଡ଼ି ନିଅନ୍ତୁ, ଆଉ ଯେକୌଣସି ଲୋକ ବି ନେଇଛନ୍ତି ଗାଡ଼ି, କୌଣସିଥିରେ ଆମର କମ୍ପ୍ଲେନ୍ ନାହିଁ। ସବୁ ଗାଡ଼ି ନିଟ୍ ଆଣ୍ଡ କ୍ଲିନ୍ କରାହେଇକି ରଖାହେଉଛି।
ଆପଣ ନେବେ, ଡାଇରେକ୍ଟ ନେଇକି ରୋଡ଼ରେ ନେଇକି ଚଲେଇବେ, କୌଣସିଥିରେ ହାତ ମାରିବାକୁ ପଡ଼ିବନି।
ତାର କାରଣ ମୋର କମ୍ପାକ୍ଟ ସେଡାନ୍ ଦରକାର, ମୋର ପୁରୁଣା ମଡ଼େଲ୍ ଟିକେ ମୋତେ ପସନ୍ଦ ଆସେ। ଏକ୍ସେଣ୍ଟ ଗାଡ଼ି ଅଛି, ହ୍ୱାଇଟ୍ କଲର୍, ପେଟ୍ରୋଲ ଅଛି।
ହ୍ୱାଇଟ୍ କଲର୍ ପେଟ୍ରୋଲ ଭେରିଏଣ୍ଟ ରହିଯିବ ଆପଣଙ୍କର।
ଆଜ୍ଞା।
ମୁଁ ତ ଏକ୍ସେଣ୍ଟ ଆଉ ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ହ୍ୟୁଣ୍ଡାଇର, ଯେହେତୁ ମୁଁ ଏକ୍ସ ଏମ୍ପ୍ଲୟି ଥିଲି, ତ ହ୍ୟୁଣ୍ଡାଇର ଏକ୍ସେଣ୍ଟ ଆଉ ଗ୍ରାଣ୍ଡ ଆଇଟେନ୍ ଆପଣଙ୍କୁ ମୁଁ କହିବି କି ଆପଣ କେବେ ବି ଡିଜେଲ ନିଅନ୍ତୁନି, ସବୁବେଳେ ପେଟ୍ରୋଲ ନିଅନ୍ତୁ। ଡିଜେଲ ଆପଣଙ୍କର କମ୍ ରେଟ୍ରେ ପାଇଯିବେ। ବହୁତ ସାରା କଷ୍ଟମର ଆମକୁ କହୁଛନ୍ତି 2000, ଏଇଟା ଅଛି ଭାଇ ଆପଣଙ୍କର 2020ର।
ଏଇଟା 20।
2020ର ଯେଉଁମାନେ ଭାଇ ମାନେ ଯେଉଁମାନେ ଡିଜେଲ ଭେରିଏଣ୍ଟ ଦେଖୁଛନ୍ତି, କହୁଛନ୍ତି ପ୍ରାଇସ୍ ଭାଇ କମ୍ ଅଛି, ପେଟ୍ରୋଲଟା କାହିଁ ଏତେ ଅଧିକ ଅଛି?
ଏଇଟା ସାର୍ଟିଫାଏଡ଼୍ ଇଞ୍ଜିନ୍ ଆପଣଙ୍କର ଅଛି।
ସାର୍ଟିଫାଇଡ଼ ଇଞ୍ଜିନ୍। ମୁଁ ମୂଳରୁ କହିଦେବା ପାଇଁ ଚାହୁଁଛି, ଡିଜେଲ ଇଞ୍ଜିନ୍ ଆପଣଙ୍କର ବହୁତ ମାନେ ଘାଟା ଇଞ୍ଜିନ୍ ସେଟା। 25-30 ହଜାର କିଲୋମିଟର ଚଲେଇଥିବେ ନା ନାହିଁ, ଇଞ୍ଜିନ୍ କାମ ମାଗିବ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ମୁଣ୍ଡ ବ୍ୟଥାର କାରଣ ହେଇପାରେ।
ମୁଣ୍ଡ ବ୍ୟଥାର କାରଣ ହେଇପାରେ। ଆଉ ଟ୍ରଷ୍ଟେଡ଼ ଇଞ୍ଜିନ୍ ଆପଣ ପେଟ୍ରୋଲ ଇଞ୍ଜିନ୍ଟା ଦେଖନ୍ତୁ, i10 ନିଅସରେ ଚାଲୁଛି, ଏକ୍ସେଣ୍ଟରେ ଚାଲୁଛି, ତାପରେ ଆପଣଙ୍କର ଔରାରେ ଚାଲୁଛି।
ହଁ,
ଆପଣ ପ୍ରାୟ ସବୁ ମ୍ୟାକ୍ସିମମ୍ ଗାଡ଼ିରେ ଏଇ ଇଞ୍ଜିନ୍ ବର୍ତ୍ତମାନ ବି ଚାଲୁଛି, BS6 certify ହେଇକି ବି।
ବାସ୍।
ଏଇଟା ଆମର 20ର ଗାଡ଼ି କେତେ ଆସିବ ଭାଇ?
20ର ଗାଡ଼ି ରହିଯାଉଛି ଆପଣଙ୍କର, ଡିଜାୟାର ସେଗମେଣ୍ଟର ଗାଡ଼ି ଆପଣଙ୍କର ଏକ୍ସେଣ୍ଟ ପାଇଯାଉଛନ୍ତି।
ଆଜ୍ଞା।
ଭଡ଼ା ୟୁଜ୍ କରିପାରିବେ, ପର୍ସନାଲ୍ ୟୁଜ୍ କରିପାରିବେ, ସବୁଥିପାଇଁ ରେଡ଼ି ଅଛି ପୁରା ଗାଡ଼ି। ଯଦି 2020ର ଆପଣ ଡିଜାୟାର ନେଉଛନ୍ତି, 6 ଲକ୍ଷ 6.5 ଲକ୍ଷ ଭଳିଆ ପ୍ରାଇସ୍ ଆସିଯାଉଛି ମାର୍କେଟରେ। ଫାଇନାଲ୍ ପ୍ରାଇସ୍ ୟାର ରଖାହେଇଛି 4,30,000 ଟଙ୍କା।
4.30।
4,30,000 ଟଙ୍କା,
20ର ଅଛି ଆପଣଙ୍କର। ଡିପି କେତେ ଲାଗିବ?
ପାଖାପାଖି 2 ଲକ୍ଷ ଟଙ୍କା ମାଇନସ୍ରେ ଦିଆଯାଉଛି, ମାନେ ଡିଜାୟାର ତୁଳନାରେ।
2 ଲକ୍ଷ 2000।
ଯଦି ଡିଜାୟାର ନେଉଛନ୍ତି 6ରୁ 6.5, 4,30,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରଖାହେଇଛି।
16-17 ମାଇଲେଜ ବି ଆସିବ ଭାରି।
18-19 ଭଳିଆ ଆସିବ ଆପଣଙ୍କର।
18-19।
ଏଇଟା BS6 phase 1 engine ରହୁଛି, 19-20 ଭଳିଆ ମାଇଲେଜ୍ ରହିଯିବ।
ଆଉ ସ୍ମୁଥ୍ ଇଞ୍ଜିନ୍ ରହିବ। ଆଜ୍ଞା।
ପୁରା ସ୍ମୁଥ୍ ଇଞ୍ଜିନ୍, ଗାଡ଼ି ଷ୍ଟାର୍ଟ କରିବେ ଆପଣ ଜାଣିପାରିବେନି ଷ୍ଟାର୍ଟରେ ଅଛି ବୋଲି ଗାଡ଼ି।
ଆଉ ଇଏ ଭାଇ କେତେ, 5 ବର୍ଷ ହବ ଫାଇନାନ୍ସ?
5 ବର୍ଷ ଆରାମସେ ହେଇଯିବ
ଗଲା ନା ତେଲ କେତେ ଟାଙ୍କି ଯାଇ ଯାଇବ?
ଆପଣଙ୍କର। ପ୍ରତ୍ୟେକ ଗାଡ଼ିରେ 5 ଲିଟର ଗାଡ଼ିରେ ତେଲ ପଡ଼ିକି ରହୁଛି।
ଆଇଦର ଗୋଟେ ଖୁଣ୍ଟି ଧବ ଧବ ହେଉଥିବ, ନହେଲେ ଦୁଇଟା ଖୁଣ୍ଟି ଖଣ୍ଡେ ଥବ, ଯାହା ତ ଥବ ଆପଣ ନେଇଯିବେ।
ବାସ୍, ଯାହା ଥିବ ଆଉ କ'ଣ ନେଇକି ଯିବେ।
ଆଉ ଏଠି ଆପଣ ଡିଜାୟାର ଆପଣ ଆସିଲା ଭାରି ସେକେଣ୍ଡ ଜେନେରେସନ୍ର ଡିଜେଲରେ
ଆଉ ଡିଜେଲରେ ରହିଯାଉଛି, VDI engine ରହିବ ଆପଣଙ୍କର। ଫାଷ୍ଟ ଭିଡ଼ିଓ ମାନେ VDI ମାନେ ଭିଡ଼ିଓ, ନିଶ୍ଚିତ ଭିଡ଼ିଓ ପୁରା।
ଭିଡ଼ି ବଡି।
ଫାଷ୍ଟ ଓନର ଗାଡ଼ି ରହିଯାଉଛି, 2014ର ଗାଡ଼ି ଆପଣଙ୍କର ସୁଇଫ୍ଟ ଡିଜାୟାରର VDI model ରହୁଛି ଆପଣଙ୍କର।
ଆଜ୍ଞା।
ଫାଇନାଲ୍ ପ୍ରାଇସ୍ ରଖାହେଇଛି 3,40,000 ଟଙ୍କା। ଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ଗୋଟେ 70-80 ହଜାର ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେବେ ଯଦି, ବାକି ତ ରିଫାଇନାନ୍ସ ହେଇଯିବ।
ଏ କେତେ ଆମର ଡିପି ଲାଗିବ? 70,000 80,000 କ'ଣ ହବ?
70ରୁ 80, ହଁ, ଆରାମସେ ହେବ ଆଜ୍ଞା,
ଯାହାର ଗୋଟେ 20,000 ଟଙ୍କା ଇନକମ୍ ହବ, ହେଇଯିବ।
ହେଇଯିବ। କାହିଁକିନା ଆପଣଙ୍କର EMI ଉପରେ ଡିପେଣ୍ଡ କରୁଛି।
ହୁଁ ହୁଁ
ଆପଣ 20,000 ଟଙ୍କା ସାଲେରୀରେ ଯଦି 15,000 ଟଙ୍କା EMI ଦେବେ, କସ୍ମିନ୍ କାଳେ ବ୍ୟାଙ୍କ ଦେବ କି?
ନା,
ଦେବନି। ୟା ଦେହରେ ଆପଣଙ୍କର EMI ରହି ରହିକା 6,000 7,000 ଭଳିଆ ରହିବ।
ତାହେଲେ ଆପଣଙ୍କୁ ବି, ଆପଣ ବି ବ୍ୟାଙ୍କକୁ କହିବେ ନା ଆଜ୍ଞା ମୁଁ 5,000 ଚଳୁଛି, ବ୍ୟାଙ୍କ କହିବ ନାହିଁ ସେମିତି ହେଇପାରିବନି, ଗୋଟେ ଏତିକି ଆମାଉଣ୍ଟ ଆପଣଙ୍କର ଆମର ଡିଡକ୍ଟ କରିପାରିବୁ, ତାଠୁ ଅଧିକ ଆମେ କରିପାରିବୁନି। ଆଉ ଗୋଟେ କଥା ହେଉଛି ଆପଣଙ୍କର 2 ବର୍ଷ 2.5 ବର୍ଷ ଫାଇନାନ୍ସ ହେବ ବୋଧେ।
ହଁ, 2 ବର୍ଷ 2.5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସୁଛି ଭାଇ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଫ୍ଲାଟ୍ରେ ଆପଣଙ୍କର 8.5% ଭଳିଆ ରହିବ।
ରିଡ୍ୟୁସିଂ ଡବଲ୍ ଆଉ
ରିଡ୍ୟୁସିଂରେ 14, 14.5%ରୁ ଷ୍ଟାର୍ଟ ହେଉଛି ଆଜ୍ଞା।
14.5, ମିନିମମ୍ 15% ଧରିକି ଚାଲନ୍ତୁ।
15% ଧରିକି ଚାଲନ୍ତୁ।
ଇକୋ ଭାଇ ଆମର ଲୋକମାନେ ବୁକିଂ କଲେଣି ନା ନାହିଁ?
ଇକୋ ଅଲରେଡ଼ି ବୁକ୍ ଥିଲା, ସେ ଭାଇଙ୍କର ଫାଇନାନ୍ସରେ ଡକ୍ୟୁମେଣ୍ଟସ୍ ପଡ଼ିଥିଲା, ତାଙ୍କର ଫାଇନାନ୍ସ ହେଇପାରିଲେନି, ସେଥିଲାଗି ଆମର 7-8 ଦିନ କାଳ ପେଣ୍ଡିଂ ହେଇକି ପଡ଼ିଛି।
ହୁଁ
ନହେଲେ ନାହିଁ ଏତେବେଳେ ପର୍ଯ୍ୟନ୍ତ ଗାଡ଼ି ଯାଇସାରନ୍ତାଣି।
ହୁଁ
ବହୁତ ସାରା ଆପଣଙ୍କର କଲ୍ ଆସୁଛି ଇକୋ ପାଇଁ। 2022 ଲାଷ୍ଟର ଗାଡ଼ି ପାଇଯିବେ, 22 ଡିସେମ୍ବର, ପୁରା 27ର, ଅଲମୋଷ୍ଟ 23ର ଗାଡ଼ି ରହିଯାଉଛି ଆପଣଙ୍କର।
ଆଜ୍ଞା।
7 ସିଟରରେ ଗାଡ଼ି ପାଇବେ। ଗାଡ଼ିର ରନିଂ ବି ମାତ୍ର 40-41 ହଜାର କିଲୋମିଟର ହେଇଛି।
Single owner.
Single owner ଗାଡ଼ି ଆପଣଙ୍କର, ପୁରା ଅପ୍ ଟୁ ଡେଟ୍ ଅଛି। ବମ୍ପର ଟୁ ବମ୍ପର ପୁରା ଅପ୍ ଟୁ ଡେଟ୍ ପୋଜିସନରେ ଅଛି। ରୁଫ୍ କ୍ୟାରିୟରଠୁ ଆରମ୍ଭ ହେଇକି ବମ୍ପର ଗାର୍ଡ଼ ସବୁ ଆପଣଙ୍କର ଆକ୍ସେସରିଜ୍ ଲାଗିକି ଅଛି।
ରେଟ୍ କେତେ?
AC model, AC model, music system, touch ସ୍କ୍ରିନ୍ର ଆପଣଙ୍କର ଆଣ୍ଡ୍ରଏଡ଼ର ସେ କଷ୍ଟମର ଲଗେଇକି ରଖିଛନ୍ତି।
AC model ପୁଣି 5 ସିଟର। ଆଜ୍ଞା। ପଛ ସିଟ୍ ଲାଗିଯାଇଛି ଆଉ।
ତେଣୁକରି ଆପଣ ପୁରା ସାଉଣ୍ଡ କ୍ୱାଲିଟିଠୁ ଆରମ୍ଭ ହେଇକି ଟଚ୍ ସ୍କ୍ରିନ୍ର ମଜା ନେଇପାରିବେ।
ହଁ ଆଜ୍ଞା।
ଫାଇନାଲ୍ ପ୍ରାଇସ୍ ରଖାହେଇଛି 4,90,000 ଟଙ୍କା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେଇଯିବ।
ଏ 1200 4 ସିଲିଣ୍ଡର ଇଞ୍ଜିନ୍, ଆପଣଙ୍କୁ ରିଅର ହ୍ୱିଲ୍ ଡ୍ରାଇଭ୍ ମିଳିବ ଏ ଗାଡ଼ିରେ ଆପଣଙ୍କର। ଆଉ ଯେଉଁଥିପାଇଁ ଟୁର୍ ଟ୍ରାଭେଲ୍ସ ପାଇଁକା ବହୁତ କାମରେ ବି ଆସୁଛି। ଆଉ ଟ୍ରଷ୍ଟେଡ଼ ଇଞ୍ଜିନ୍ ମାରୁତିର, ଆଉ ଆପଣଙ୍କ ମେଣ୍ଟେନାନ୍ସ ବି ଏତେ ନାହିଁ, ଖାଲି ଗାଡ଼ି ଚଲେଇବେ ଆଉ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ସରିଲା, ଆଉ କିଛି ଦରକାର ନାହିଁ।
ମେଣ୍ଟେନାନ୍ସ ଜିରୋ ମେଣ୍ଟେନାନ୍ସ, ଖାଲି ଚଲେଇବେ ଖାଲି ଗାଡ଼ି ଆଜ୍ଞା।
ତା ପାଖରେ ଆମର ୱାନ୍ ଆଣ୍ଡ ଓନ୍ଲି ଅଛି 9 ସିଟର। ଏ ଗାଡ଼ି ଭାଇ କ'ଣ ରେଡ଼ି ହେଉଛି ଯିବାକୁ?
ବୋଲେରୋଟା ବୁକିଂ ହେଇଯାଇଛି, ବୁକିଂ ହେଇଯାଇଛି, ଫାଇନାଲି ଯିବ।
ବୁକିଂ ହେଇଯାଇଛି, ତାହେଲେ ଫାଇନାଲ୍ ଯିବ।
ଫାଷ୍ଟ ଓନରର ଗାଡ଼ି ଥିଲା ଆପଣଙ୍କର, 2018 ଡିସେମ୍ବରର ଗାଡ଼ି। ଗାଡ଼ି ଏବେ ବୁକ୍ ଅଛି ଭାଇ।
ବୁକିଂ ହେଇଯାଇଛି, ସେଥିପାଇଁକା ଆପଣଙ୍କର କହିବା ଅଲଗା ଗାଡ଼ି ଉପରୁ ଆପଣ ଯାଇପାରିବେ।
ହଁ,
କେଉଁ ଗାଡ଼ି ଆସିବାର ଅଛି ଭାଇ ଜିଏନ୍?
ବୋଲେରୋ ଆସିବାର ଅଛି ଆପଣଙ୍କର, 16-17 ମଡ଼େଲର ବୋଲେରୋ ଆସିବାର ଅଛି, ୱାଗନର ଆସିବାର ଅଛି, i20 ଆସିବାର ଅଛି, ଗ୍ରାଣ୍ଡ i10 ଆସିବାର ଅଛି, ଲାଇନ୍ରେ ସବୁ ଅଛି। ଡଷ୍ଟର ବି ଆସିବାର ଅଛି, XUV ଆସିବାର ଅଛି, ଏସବୁ ଲାଇନ୍ରେ ଅଛି, ଗୋଟା ପରେ ଗୋଟେ ସବୁ ଆସିବ।
ଡଷ୍ଟର
ତେଣୁକରି ମୋତେ 10-15 ଦିନ ଛାଡ଼ିକି ଆପଣ ଯଦି ଫୋନ୍ କରିବେ ଅନ୍ୟ କୌଣସି ଗାଡ଼ି ପାଇଁ, ତାହେଲେ ଆପଣ ଡିଟେଲ୍ସ ପାଇଯିବେ।
ବାଟଟା ଭାଇ କହିଦିଅନ୍ତୁ।
ବାଟ ହେଲା ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏପଟ ସାଇଡ଼୍ରୁ ଆସୁଛନ୍ତି, ଦେନ୍ ଆପଣଙ୍କର ବରମୁଣ୍ଡାରୁ 8-9 କିଲୋମିଟର, ବରମୁଣ୍ଡା ବସଷ୍ଟାଣ୍ଡରୁ 8-9 କିଲୋମିଟର ଆଗକୁ ଆସିବେ, ଆପଣଙ୍କର ତମାଣ୍ଡୋ ପଡ଼ିଯିବ। ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ ଆପଣଙ୍କର ଜିଏନ୍ ଅଟୋ ଡିଲ୍ ସୋରୁମ୍ ରହିଯିବ। ସାମ୍ନାରେ ଆପଣଙ୍କର ଗୋଟେ ବିରାଟ ବଡ଼ ଆପାର୍ଟମେଣ୍ଟ ରହିଯାଉଛି, ଏମ୍ଜେ ଆଇକନ୍ର ଗୋଟେ ମୋଟୱାନି ଆପାର୍ଟମେଣ୍ଟ। ଲୋକେଟ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ଯଦି ଖୋର୍ଦ୍ଧା ପଟ ସାଇଡ଼୍ରୁ ଆସୁଛନ୍ତି, ନୟାଗଡ଼, ଖୋର୍ଦ୍ଧା, ବ୍ରହ୍ମପୁର ଏପଟ ସାଇଡ଼୍ରୁ ଆସୁଛନ୍ତି, ଦେନ୍ ଆପଣଙ୍କର ଆଦିତ୍ୟ ହୁଣ୍ଡାଇ ଗୋଟେ ନୂଆ ଗାଡ଼ି ସୋରୁମ୍ ଅଛି। ସେଇଠୁ ଜଷ୍ଟ 100 ମିଟର ଆଗକୁ ଆସିବେ, ଆପଣଙ୍କର ଜିଏନ୍ ଅଟୋ ଡିଲ୍ ପାଇଯିବେ। ମ୍ୟାପ୍ରେ ବି ଆମର ଲୋକେସନ୍ ଅପ୍ ଟୁ ଡେଟ୍ ଅଛି, ଦେଖ ସର୍ଚ୍ଚ କରିକି ଆସିପାରିବେ। ନହେଲେ ନାହିଁ ସ୍କ୍ରିନ୍ରେ ମୋ ନମ୍ବର ଫ୍ଲାସ୍ ହେଉଛି, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍।
ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
ସନ୍ଧ୍ୟା ଯାଏ ଖୋଲା ଅଛି। ଆଉ ଗୋଟେ କଥା, ଆସିବା ପୂର୍ବରୁ ପଚାରି ଦେଇକି ଆସନ୍ତୁ ଯେ ଆପଣ ଏଇ ପର୍ଟିକୁଲାର ନମ୍ବର ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ।
ଆଭେଲେବୁଲ୍ ଅଛି ନା ନାହିଁ।
ତେବେ ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଏବେ ଆମର ପୂଜା ପୂର୍ବରୁ ସବୁ ଗାଡ଼ି ଆସିକି ଲୋଡ଼୍ ହେଇଯିବ। ଅପେକ୍ଷା କେବଳ ଆପଣଙ୍କର, ଆପଣଙ୍କ ଭିଜିଟ୍ରୁ। ଆପଣ ଆସିବେ, ଚଲେଇବେ, ଟେଷ୍ଟ ଡ୍ରାଇଭ୍ କରିବେ, ମନପସନ୍ଦର ଗାଡ଼ି ପୁରା ଫାଇନାଲ୍ ରେଟ୍ ଭାଇ କହିଦେଇଛନ୍ତି, ଫାଇନାଲ୍ କରିକି ନେଇକି ଯାଇପାରିବେ। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଆପଣ ଆସିବାକୁ ପଡ଼ିବ। କିଣନ୍ତୁ ନ କିଣନ୍ତୁ, ଭିଜିଟ୍ କରନ୍ତୁ, ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ, ଗୋଟେ ଗ୍ରେଟ୍ ଏକ୍ସପିରିଏନ୍ସ ଆମର ଜିଏନ୍ ଅଟୋ ଡିଲ୍ରୁ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମର ନିଖିଲେଶ ଭାଇ ଆଉ ମୁଁ ରହିଲୁ ତମାଣ୍ଡୋରୁ ଜିଏନ୍ ଅଟୋ ଡିଲ୍ରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।